ଜୟ ଜଗନ୍ନାଥ। ମୁଁ ଦିଲ୍ଲୀପ ସାହୁ, ଭଦ୍ରକ ଜିଲ୍ଲା ସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଜି ଏ ଭିଡ଼ିଓଟିର ବନେଇବାର କାରଣ ହେଉଛି, ବହୁତ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି। ସମସ୍ତ ମାଲିକମାନଙ୍କୁ ମଧ୍ୟ ଅନୁରୋଧ କରିବି, ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରିବି, ମୋତେ ଟିକେ ସପୋର୍ଟ କରିବେ ଏଇ କଥା ଉପରେ। ଯଦି କିଛି ତ୍ରୁଟି ଥିବ, ମୋତେ ଭାଇ ସାନ ଭାଇ ବୋଲି ଭାବି କ୍ଷମା କରିଦେବେ। ତ ମୋ କହିବା କଥା ଭାଇମାନେ, ଟୋଲଗେଟ୍ ଯେଉଁ ଟୋଲଗେଟ୍ ହେଇଛି, ବର୍ତ୍ତମାନ ସରକାର ନିୟମ କରିଦେଲେ, ଟୋଲଗେଟ୍ର କୌଣସି ଯଦି ଅପ୍ରୀତିକର ପରିସ୍ଥିତି ଡ୍ରାଇଭର ସୃଷ୍ଟି କରୁଛି, ତାହେଲେ କ୍ୟାନସଲ୍ ହେଇଯିବ ଲାଇସେନ୍ସ। ତ ଭାଇ, ଆପଣ ସରକାରଙ୍କୁ ଅନୁରୋଧ କରିବି ଗୋଟେ କଥା, ଆପଣ କେବେ ଅନୁଭବ କରିଛନ୍ତି ଟୋଲଗେଟ୍ର କ'ଣ ସବୁ ଘଟଣା ଘଟୁଛି? ଫାସ୍ଟାଗ୍ ଆଦେୟ ହେଇସାରିବା ପରେ ତାପରେ ଓଭରଲୋଡ଼ିଂରେ ପୁଣି ଆଦାୟ କରାଯାଉଛି, ଓଭରଲୋଡ଼ିଂ ଆଦାୟ କରାଯାଉଛି ଫାଷ୍ଟ, ଦ୍ୱିତୀୟ କଥା। ତାପରେ ପୁଣି ତା ଆଗକୁ ଗଲା ପରେ ଗୋଟେ ବ୍ୟାରିକେଟ୍ ଲଗେଇକିରି ସେଠି ଟୋଲଗେଟ୍ର ସିକ୍ୟୁରିଟି ମାନେ ଅନେକ ପ୍ରକାର ମରାଧରା କରିକିରି ପଇସା ଲୋକଙ୍କ ଠାରୁ, ଡ୍ରାଇଭରମାନଙ୍କଠୁ ନେଉଛନ୍ତି। ଗଲା RTO ଭାଇମାନେ, ପୋଲିସ ଭାଇମାନେ, ସେମାନେ ବି କଲେକ୍ସନ୍ କରୁଛନ୍ତି, ଫାଇନ୍ ଆଦାୟ କରୁଛନ୍ତି ଓଭରଲୋଡ଼ିଂ ପାଇଁ। ତ ମୋ କହିବା କଥା କି, ଯେଉଁ RTO ମହାଶୟ CM ଅନୁଯାୟୀ ଡାଲା ବନେଇବା ପାଇଁ କହିଛନ୍ତି, 18 CM, 14 CM, 16 CM passing ଅନୁପାତରେ, ସେଟା ଓଜନ ଯିବ ନା CMର ଯିବ? ମୁଁ ସେଇଟା ଚାହୁଁଛି। ଯଦି ଗୋଟେ ଗାଡ଼ି, ବାଲି ଗାଡ଼ି ଗୋଟେ ହାଇୱେରେ ଅଧ ଡାଲା ମାଲ ନେଇକି ଆସେ, ଆପଣ ସେଇ RTO ମହାଶୟଙ୍କୁ ପଚାରୁଛି, ସେ ପୋଲିସ ମହାଶୟଙ୍କୁ ପଚାରୁଛି, ସେଇ ସରକାରଙ୍କ ମହୋଦୟଙ୍କୁ ପଚାରୁଛି, ଆପଣମାନେ ସେ ଅଧା ଡାଲା ମାଲ ନେବେ ତ? ନେବେ ନାହିଁ। ତ ଯଦି ସେ CM ହିସାବରେ ଆସେ, ସେ ଡାଲା ହିସାବରେ ଆସେ, ଡାଲା ସମାନ ହିସାବରେ ମାଲଟି ଆସେ, ତାହେଲେ ଆପଣ କେମିତି ତାକୁ ଓଭରଲୋଡ଼ ବୋଲି କହୁଛନ୍ତି? ଓଭରଲୋଡ଼ କହିକି ଡ୍ରାଇଭରମାନଙ୍କଠୁ ପଇସା ଲୁଟୁଛନ୍ତି, ମାଲିକମାନଙ୍କଠୁ ପଇସା ଲୁଟୁଛି। ତା ମାନେ ଏଇ ଗୋଟିଏ କଥା ଅନୁଭବ ହେଉଛି, ଏଇ ଗୋଟିଏ କଥା ହେଉଛି, କଥାଟି କ'ଣ? ସରକାର ଏବଂ କମ୍ପାନୀ, ସେ ଟାଟା କମ୍ପାନୀ ହେଉ, ସେ ଭାରତ ବେଞ୍ଜ କମ୍ପାନୀ ହେଉ, ସେ ମହିନ୍ଦ୍ରା କମ୍ପାନୀ ହେଉ, XYZ ଯେକୌଣସି କମ୍ପାନୀ ହେଉ, ସେ ଯେଉଁ କମ୍ପାନୀ ମାନେ ମଧୁଚନ୍ଦ୍ରିକାର ବଢ଼ିଆ ମଧୁଚନ୍ଦ୍ରିକା ତାଙ୍କ ଦୁଇ ଜଣଙ୍କ ଭିତରେ ରହିକିରି ଡ୍ରାଇଭର ଏବଂ ମାଲିକମାନଙ୍କ ପଇସା ଲୁଟୁଛନ୍ତି। ଇଏ ଆଉ ଚଳିବନି ଭାଇ, ଇଏ ହେବ ନାହିଁ। ଏ ନିୟମକୁ ବଦଳାନ୍ତୁ। ଗୋଟେ ଲୋକାଲ ଗାଡ଼ି ମାଲିକ ବେଳ ପଡ଼ିଲେ ସୁଇସାଇଡ଼୍ କରିଦେଉଛି, ଡ୍ରାଇଭର ଖାଇବା ବିନା ସୁଇସାଇଡ଼୍ କରିଦେଉଛି ଭାଇ, ସେଟାକୁ ଆପଣମାନଙ୍କୁ ଦେଖାଯାଉନି। ଆମମାନଙ୍କ ପଇସା ନେଇକି ଆପଣମାନେ ବାରମ୍ବାର ଦୁନିଆ ଯୋଜନା ଉପରେ ଯୋଜନା କରି ଚାଲିଛନ୍ତି, କିନ୍ତୁ ଆପଣମାନେ କେବେ ଚିନ୍ତା କରିନାହାନ୍ତି କି ଡ୍ରାଇଭର ଏବଂ ମାଲିକମାନେ କେମିତି ଚଳୁଛନ୍ତି। ଭାରି ଦୁଃଖର ବିଷୟ କି ଆପଣମାନଙ୍କର ମଧୁଚନ୍ଦ୍ରିକା ପାଇଁ ଆମମାନେ ହଇରାଣ ହେଉଛୁ। କାହାର ଅଧିକାର ନାହିଁ। ଆପଣମାନଙ୍କର ପଇସା କଲେକ୍ସନ୍ କରିବାର ଅଛି, ଭାରି ରୋଜଗାର ଅଛି, ଠିକ୍ ଅଛି। ଆପଣମାନଙ୍କ ପକେଟ୍ ଗରମ କରିବା ପାଇଁ ଡ୍ରାଇଭର ଏବଂ ମାଲିକମାନଙ୍କୁ କାହିଁକି ଆପଣମାନେ ହଇରାଣ କରୁଛନ୍ତି ଟୋଲଗେଟ୍ ମାନଙ୍କରେ କି ରାସ୍ତାଘାଟରେ ହେଉ? ଓନ୍ଲି ମୁଁ ଟୋଲଗେଟ୍ର ସମସ୍ତ ସଦସ୍ୟଙ୍କୁ କହିଦେଉଛି ଗୋଟେ କଥା ଭାଇ, ଓନ୍ଲି ଫାସ୍ଟାଗରେ ଯେତିକି ପଇସା କଟିବା କଥା ସେତିକି ପଇସା କଟିବ, ତାପରେ ଅଲଗା କୌଣସି ଟଙ୍କାଟେ ପଇସା ଆମେ ଦେବୁ ନାହିଁ। ଯଦି ଦେବୁ, ଯଦି ଅନ୍ୟାୟ ହେବ, ତାହେଲେ ନିଆଁ ଜଳିବ, ନିଆଁ। ଏଇଟା ଧ୍ୟାନ ରଖନ୍ତୁ। ପାଣିକୋଇଲି ଟୋଲଗେଟ୍ର ଯେଉଁ ପରିସ୍ଥିତି ହେଲା, ଗୋଟେ ଡ୍ରାଇଭରକୁ ମାରିଲେ, ଆପଣମାନେ ଡ୍ରାଇଭର ମହାସଂଘର ପରିସ୍ଥିତି କ'ଣ ଆପଣମାନେ ଅନୁଭବ କରିପାରିଲେ, ଆପଣମାନେ ବୁଝିସାରିଲେଣି ସେ କଥାଟି, ଆଉ ବୁଝିବାକୁ ଇଏ ନାହିଁ। ଖାସ୍ କରିକି ଶେରଗଡ଼ ଟୋଲଗେଟ୍, ମଙ୍ଗୁଳି ଟୋଲଗେଟ୍ ଏବଂ ଜଙ୍କିଆ ଟୋଲଗେଟ୍, ଆମର ଯେଉଁ ଚଣ୍ଡିଖୋଲ ଟୋଲଗେଟ୍, ଆପଣମାନେ ଟିକେ ଧ୍ୟାନ ଦେଇକି ବୁଝନ୍ତି ଏ କଥାଟି। ୟା ପରେ ଆପଣମାନଙ୍କ ଅବସ୍ଥା ବି ସେହିପରି ହେବ ଭାଇ। ଆଉ ସରକାର ମହୋଦୟକୁ ଅନୁରୋଧ କରୁଛି, ଆପଣମାନେ ଯେଉଁ RTO ମାନେ ଯେଉଁ ଲୋକାଲ ଗାଡ଼ିକୁ ଅଟକେଇକି ଯେଉଁ ଚାଲାଣ କାଟୁଛନ୍ତି, ସେଗୁଡ଼ାକୁ ସବୁ ବନ୍ଦ କରନ୍ତୁ। ଯଦି ଡାଲା ଓଭର ଅଛି, ଡାଲାର ଉପରେ ଅଛି, ତାହେଲେ ଆପଣ ଫାଇନ୍ କାଟନ୍ତୁ, କିଛି ଅସୁବିଧା ନାହିଁ। ଯଦି ଡାଲା ଲେବୁଲ୍ ମାଲ ଅଛି, ଆପଣଙ୍କର କୌଣସି ଅଧିକାର ନାହିଁ ଆପଣ ଫାଇନ୍ କାଟିବା ପାଇଁ। କାହିଁକି ଆପଣ ଫାଇନ୍ କାଟିବେ? ଏପଟର RTO ଆପଣ ଦେଇଦେବେ କମ୍ପାନୀମାନଙ୍କୁ ଯେ କି ଏତିକି ଅନୁପାତରେ ଡାଲା ବନାଅ, ତାପରେ ଡାଲା ଲେବୁଲ୍ ମାଲ ଆସିଲେ ଆପଣମାନେ ଇଏ କରିବେ। କାହିଁକି କରିବେ ଭାଇ? ହଁ, କାହିଁକି କରିବେ? ଆପଣ ଘର ବନିଲା ବେଳେ ଅଧା ଡାଲା ମାଲ ନେଇଥିଲେ? ବେଶୀ କିଛି କହୁନାହିଁ। ଜୟ ଜଗନ୍ନାଥ।